ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସାଙ୍ଗମାନେ, ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି। ତ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଏବେ ଟାଇମ୍ ହେଲାଣି 10:30। ଆଉ ଆକ୍ଚୁଆଲି ମୁଁ ଡ୍ରେସ୍ ଫ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଥିଲି ଟିକେ ପାର୍ଲର ଯିବି ବୋଲି, କିନ୍ତୁ ଯାଇପାରିଲିନି, କାହିଁକି ନା ଟିକେ କାମ ଥିଲା ବୋଲି ଯାଇଥାନ୍ତି। ଆଉ ଏପଟେ ଟେନସନ୍ ଲାଗୁଛି, ପାର୍ଲରରେ କାମ ବି ହେଇନାହିଁ ଏତେ ପର୍ଯ୍ୟନ୍ତ। ଏଇଠି ମୋର ମିରର ବସିବାଟା ବାକି ଅଛି। ଆଉ ସବୁ ଅଲରେଡ଼ି ଜିନିଷ ତ ଆପଣମାନଙ୍କୁ ଦେଖେଇଥିଲି, ସବୁ ଜିନିଷ ସବୁ ଆସିଯାଇଛି ଆଉ ଅଧା ଘରେ ବି ଅଛି। ତ ଏଇପଟେ ହିଁ ମୋର ମିରରଟା, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଆଜି ଏଇଟା ଲାଗିଲା, ଯେଉଁ ସ୍କ୍ରିନ୍ଟା ଲଗାଗଲା, ସେଇଟା ହିଁ ଆଜି ଲଗେଇ ଦେଇକି ସକାଳୁ ଗଲେ। ଆଉ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଯେଉଁ ଏଇଟା ଟିକେ ସର୍ଟ ହେଇଗଲା, ଏଇଟା ବହୁତ ହାଇଟ୍ ହେଇଗଲା, ସେଥିପାଇଁ କପଡ଼ାଟା ଟିକେ ସର୍ଟ ହେଇଗଲା। ଏଇଟା ତାଠୁ ଆହୁରି ଟିକେ ସର୍ଟ। ଦେଖିବି ଘରେ ଅଛି ନା କ'ଣ ବଡ଼ ସାଇଜ୍ଟା, ତ ଏକୁ ଚେଞ୍ଜ କରିଦେବି। ଆଉ ଗୋଟେ ପ୍ରୋବ୍ଲେମ୍, ଏଇଟା ହିଁ ଲାଗିଯାଇଛି ଆଉ ଏଇଟା ହିଁ ବାକି ରହିଯାଇଛି। ଏଇଟା କାଲି ଲଗେଇବି ବୋଲି ସେ ଭାଇଙ୍କ ଦୟାରୁ କହିଛନ୍ତି। ଆଉ ଯେଉଁ ଏଇ ଚେୟାର ସଜାରେ ଗୋଟେ, ହଁ, ସବୁଠୁ ବଡ଼ କଥା, ୟାରି ସଜାରେ ଗୋଟେ ଏଇ ମିଡ଼ିଲରେ ହିଁ ମିରର ଲାଗିବ, ସେଇଟା କାଲି ଲଗେଇବେ ବୋଲି କହିଛନ୍ତି। ଆଉ ତ ପ୍ରାୟ ସବୁ ସାମାନ ପଳେଇ ଆସିଛି, ବାସ୍ ସେଇଠି ଲାଗିଗଲା ପରେ ତାପରେ ବଡ଼ ଟେନସନ୍ ଗୋଟେ ଯିବ। ଏଠି ସର୍ଟ ସର୍ଟ ପିସ୍ ସବୁ ପ୍ରଡ଼କ୍ଟ ରଖିବା ପାଇଁ ଯେଉଁ ଏଗୁଡ଼ା ସବୁ ଲାଗିବ, ଆଲମାରି ଟାଇପ୍ର ଛୋଟ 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 ସବୁ ଥାକ ଟାଇପ୍ର ଟିକେ କରିବୁ, ପ୍ରଡ଼କ୍ଟ ଗୁଡ଼ା ଯେହେତୁ ରହିବ। ଭାବିଛି ଏଇ ଚେୟାରଟା ଆଉ ଟିକେ ଏପଟେ ଆସିବ ଆଉ ସେଇ ମିଡ଼ିଲରେ ଗୋଟେ ମିରର ବଡ଼କିନା ବସିବ। କିଛି ପ୍ରଡ଼କ୍ଟ ଗୁଡ଼ାକ ଏଇଠି ସବୁ ରଖା ହେଇଛି, ସବୁ ସାମାନ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଅବସ୍ଥାରେ ସବୁ ଅଛି। ଦେଖନ୍ତୁ, ବହୁତ ସାରା ସାମାନ ଏଠି ଅଛି, ଆହୁରି ଭିତରେ ବି ବହୁତ ସାମାନ ଅଛି ଭିତରେ, କାହିଁକିନା ଜଣେ ବ୍ଲିଚ୍ ଏତେ ଆସିଥିଲେ, ସେଥିପାଇଁ ସବୁ ସାମାନ ଏଇଠି ଅଛି। ଆଉ ଏଇଠି ଭାବିଛି ଟଲି ରଖିଦେବି, ତାହେଲେ ଏଇଠି ଇଲେକ୍ଟ୍ରିକ୍ ବୋର୍ଡ଼ଟା ଅଛି, ତ ଏଇଟା ସୁବିଧା ହେବ। ଦେଖେଇଦେଲି, ଏଇ ପ୍ରୋବ୍ଲେମ୍ ବାକି ଅଛି, କାଲି ତ କରିଦେବି କହିଛନ୍ତି। କ'ଣ ହୁଏ, ମୁଣ୍ଡ ଭାରି ଟେନସନ୍। ବହୁତ ଦିନ ହେଲାଣି ସବୁ ଜିନିଷ ଗୁଡ଼ା ଆସିଲାନି, ଆଉ ସେଇ ପାଖରୁ ତାଙ୍କ ମିସ୍ତ୍ରୀମାନେ ବି ନଥିଲେ, ସେଥିପାଇଁ କାମ କରିବା ପାଇଁ ତାଙ୍କର ପ୍ରୋବ୍ଲେମ୍ ହେଇଗଲା। ଠିକ୍ ଅଛି, କାଲି କରିଦେବି କହିଛନ୍ତି। ତ ଏଠି ସକାଳୁ ପରିବା ତରକାରୀ ହେଇଗଲା, ଡଣ୍ଠା ଆଉ ଆଳୁ ବାଇଗଣ ତାକୁ ସିଝେଇ ଦେଇଛି। ତାପରେ ଏଠି ଉପମା ରେଡ଼ି ହେଇଗଲା, ଉପମା ବି ବନେଇ ସାରିଲିଣି, ଚୁଡ଼ା ଉପମା। ତ ଉପମା ବି ରେଡ଼ି, ଆଉ ୟାକୁ ରଖିଦେବା। ଆଉ ଦେଖନ୍ତୁ, ବାଡ଼ିରେ ଆମ୍ବ ହେଇଥିଲା କେମିତି, ଦେଶୀ ଆମ୍ବ, ଆମ୍ବଟା ବି ମିଠା। ଏଇଟା ମୋ ଜେଠୁର ଘରେ ହେଇଥିଲା, ଦିଦିଙ୍କ ଘରେ। ତ ସକାଳୁ ସକାଳୁ ଆମ ଆଈ ଆଣିକି ଦେଇଯାଇଛି ଆମ୍ବ, ବାଇଗଣ। ଆଉ ଏଠି ମୁଁ ଶାଗ ଧୋଇକି ଢାଙ୍କି ଦେଇଛି, ଯେଉଁ ସେଇ ଡଣ୍ଠାର ଶାଗଟା, ମାର୍ସି ଶାଗ। ଏଇଟା ଆଉ ଟିକେ ବାଇଗଣ ଆଳୁ ପକେଇକି ୟାକୁ ମୁଁ ଭଜା କରିବି। ଚାପା ମାରିକି ରଖିଥିଲେ କି ଧୋଇଲେ ଏଇରେ ବହୁତ ପାଣି ବାହାରିବ, ଏ ଶାଗଟାରେ ଅଧିକ ପାଣି ବାହାରେ, ସେଥିପାଇଁ ମୁଁ ୟାକୁ ଧୋଇକି ଚାପା ମାରିଦେଲି। ରାତିରେ ହଠାତ୍ ହେଲା, ରାତିରେ ପ୍ଲାନ୍ ହେଇଗଲା ହଠାତ୍ ସିମେଇ ଆଉ ପୁରୀ। ତ ଏ ଯେଉଁ ଗରମ ହେଇଛି, ସେଇରେ ବି ଇଚ୍ଛା ହେଲା ପୁରୀ ଆଉ ସିମେଇ। ତ ଏବେ ପାଣି ଢାଳିଦେବି, ହେଇଗଲା। ତ ଏବେ ଏଠି ସିମେଇ ରେଡ଼ି ହେଇଯାଇଛି ଆଉ ପୁରୀ ବି ଛାଣା ଚାଲିଛି। ଆଜି ବହୁତ ରାତି ହେଇଗଲାନି, 9:30, 9:30ରେ ରୋଷେଇ ଷ୍ଟାର୍ଟ ହେଇଗଲା। କ'ଣ କରିବା, ରାତି ହେଇଗଲା। ଆଉ ତ ଦେଖନ୍ତୁ, ଏଠି ପୁରୀ ଛାଣା ଚାଲିଛି ଆଉ ସେପଟେ ସିମେଇ କମ୍ପ୍ଲିଟ୍ ହେଇଗଲାନି, ଆଉ ଏତେ ଗୁଡ଼ାକ ଛାଣିନି। ତାପରେ ଏଠି ହଜବେଣ୍ଡଙ୍କ ପାଇଁ ଖାଇବା ରେଡ଼ି। ତାଙ୍କୁ ନା ବହୁତ ଜୋର ଭୋକ ଲାଗିଲାନି, ତ ସେଥିପାଇଁ ତାଙ୍କର ଅଳ୍ପ ଛାଣିକି ମୁଁ ଦେଇ ଆସେ। ପଡ଼ିଗଲା ତଳୁ, ଆଉ ଗୋଟେ ପକେଇଦିଏ। ତାପରେ ମୁଁ ତାଙ୍କୁ ଖାଇବା ପାଇଁ ଦେଇ ଆସିବି। ଆଉ ଦୁଇ ତିନିଟା, ବେଶୀ ନା, ଦୁଇ ତିନିଟା ମାତ୍ର ଛାଣିବି ବାସ୍।
ଏଇଟା ମଇଦାର ପୁରୀ ନୁହେଁ, ଏଇଟା ଅଟା ପୁରୀ। ଆଉ ଜାଣିଛନ୍ତି ସମସ୍ତେ, ଅଟା ପୁରୀ ଦେହ ପାଇଁ ବହୁତ ଭଲ, ତ ସେଥିପାଇଁ ମୁଁ ଅଟାରେ ହିଁ ପୁରୀ ବନେଇଛି। ତ ଏଇଟା ହଜବେଣ୍ଡଙ୍କୁ ଦେଇ ଆସେ, ସେ ବସିଲେନି ଖାଇବା ପାଇଁ। ତାଙ୍କର ସିମେଇ ଆଉ ପୁରୀ।